ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଲିଙ୍କରେ ବନ୍ଧା ହେଲେ ଯୁବତୀ। ଏହି ଘଟଣାରେ ବଢୁଛି ଗିରଫଦାରୀ। ଜଣେ ଯୁବତୀଙ୍କ ସମେତ ଆଉ 3 ଜଣଙ୍କୁ ବାନ୍ଧିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଫେରାର କରାଇବାରେ ସହଯୋଗ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ସେମାନେ ହେଲେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଗେହ୍ଲି ଓରଫ ଅର୍ଚ୍ଚନା ପରିଡ଼ା, କଟକ ଜୋବ୍ରା ଟିଣପିଟା ସାହିର ଇମ୍ରାନ ଏବଂ କେନ୍ଦ୍ରାପଡ଼ାର ଶେଖ ରାଇସୁଦ୍ଦିନ। ବର୍ତ୍ତମାନ ସୁଦ୍ଧା ହାଇଦର ଫେରାର ଘଟଣାରେ ବନ୍ଧା ହେଲେଣି 6 ଜଣ ସହଯୋଗୀ। ହାଇଦରର ଅପରାଧିକ କାର୍ଯ୍ୟକଳାପରେ ସାମିଲ ଅଛନ୍ତି ଏକାଧିକ ଯୁବତୀ। ଏମାନେ ସମସ୍ତେ ହାଇଦରର ସହଯୋଗୀ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଯୁବତୀମାନେ ପୁଣି କମ୍ ବୟସର, ଯେଉଁମାନେ କି ହାଇଦରର ଘନିଷ୍ଠ ଥିଲେ। ସେମାନେ ତାକୁ ନିୟମିତ ଭେଟିବା ସହିତ ହାଇଦର ସହିତ ଯୋଗାଯୋଗରେ ରହିଥିଲେ। ବିଭିନ୍ନ ମୋବାଇଲ ନମ୍ବରରୁ ବଟି ମାଗିବା ସହ ଧମକ ଦେଉଥିଲେ। ଏବେ ଜଣେ ଯୁବତୀ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଯୁବତୀଙ୍କୁ ଜେରା କରୁଛି ପୋଲିସ। ପୂର୍ବରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। ସେପଟେ କରୋନା ସଂକ୍ରମିତ ହେବା ପରେ ଚିହ୍ନଟ ହେବା ପରେ ଚୌଦ୍ୱାର ଜେଲରେ ଅଛି ଗ୍ୟାଙ୍ଗଷ୍ଟର ହାଇଦର। ସଂକ୍ରମଣ ମୁକ୍ତ ହେବା ପରେ ତାକୁ ରିମାଣ୍ଡରେ ନେବାକୁ ଆଉଥରେ ଆବେଦନ କରିବ ପୋଲିସ। ଗିରଫ ଅଭିଯୁକ୍ତଙ୍କ ସହିତ ମୁହାଁମୁହିଁ ଜେରା ବି କରିପାରେ।
हैदर एब्सकॉन्डिंग केसରେ ଯେତେ ବି ଅଭିଯୁକ୍ତ ଅଛନ୍ତି, ଆମର ରେଡ୍ କଣ୍ଟିନ୍ୟୁ ରହିଛି और ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରା ହେଉଛି। ଆଗରୁ 4 ଜଣଙ୍କୁ ଫରୱାର୍ଡ଼ କରାଯାଇଛି, ଇନକ୍ଲୁଡ଼ିଂ हैଦର, ସଲ୍ଲୁ, ଇମ୍ତିଆଜ, ଇସ୍ତିଆକ और 3 ଜଣଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ ଜଣେ ହେଉଛି ଅର୍ଚ୍ଚନା ପରିଡ଼ା, ଇମରାନ ଜୋବ୍ରାର और ରଇସ୍ जो कि କେନ୍ଦ୍ରାପଡ଼ାର ଅଛି। ଏମାନେ ବି हैଦରର ଆସୋସିଏଟ୍ସ ଅଛନ୍ତି। ଯେଉଁ ସମୟରେ ସେ ଏଇଠି ଆସିଥିଲା, ସେମାନେ କଣ୍ଟାକ୍ଟ କରିଛନ୍ତି, ମେଡ଼ିକାଲରେ ବି ତାକୁ ମାନେ କଣ୍ଟାକ୍ଟ କରିଛନ୍ତି ଭାୟା ଫୋନ୍ ମିଡ଼ିଆ। और ଯେଉଁ ସମୟରେ ସେ ଆବସ୍କଣ୍ଡିଂ ଥିଲା, ଆମକୁ ଖବର ମିଳିଥିଲା କି ଏମାନେ ତା ସାଙ୍ଗରେ ରେଗୁଲାର କଣ୍ଟାକ୍ଟରେ ଅଛନ୍ତି और ତାକୁ ଏମାନେ ଗାଇଡ଼ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ Cuttack zonal head Bibhuti Sahu. Bibhuti, gangster Haider ଫେରାର ଲିଙ୍କରେ ଗୋଟିକ ପରେ ଗୋଟିଏ ଗିରଫଦାରୀ ହେବାରେ ଲାଗିଛି। ପୁଣି ଜଣେ ଯୁବତୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ତ କିଭଳି ଭାବରେ ତଦନ୍ତ ଆଗଉଛି?
ଦେଖନ୍ତୁ ସୁନିତା, ବର୍ତ୍ତମାନ ପର୍ଯ୍ୟନ୍ତ ହାଇଦରର 6 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ କମିଶନରେଟ ପୋଲିସ, ମଙ୍ଗଳାବାଗ ଥାନା ପୋଲିସ ଅତି ସତର୍କତାର ସହ ଏ ଘଟଣାରେ, ଫେରାର ଘଟଣାରେ
ନିହାତି ଭାବରେ 6 ଜଣ। ଆଜ୍ଞା କୁହନ୍ତୁ।
4:30 ବେଳେ ଯୋଉଭଳି ଭାବରେ ଫେରାର ହେଇଗଲା ଏସସିବି ମେଡିକାଲରୁ, ତା ପରଠାରୁ ପୁରା ଗ୍ୟାଙ୍ଗ ଯୋଉମାନେ ସକ୍ରିୟ ଥିଲେ, କିଏ କିଏ ଏଥିରେ ସହଯୋଗ କରିଥିଲେ, ସେ ନେଇ କମିଶନରେଟ ପୋଲିସ ତାର ତଦନ୍ତ ଜାରି ରଖିଥିଲା ଏବଂ ଯୋଉମାନେ ତାକୁ ନିୟମିତ ଦେଖା କରୁଥିଲେ ସେମାନଙ୍କ ମୋବାଇଲ ନମ୍ବରକୁ ଟ୍ରାକିଂ କରୁଥିଲା। ଏବଂ ପ୍ରଥମେ ଶେଖ ୟାକୁବ ଏପ୍ରିଲ 12 ତାରିଖରେ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲେ। ତାପରେ ଏପ୍ରିଲ 15 ତାରିଖରେ ତେଲେଙ୍ଗାନା ସାଙ୍ଗାରେଡି ଜାହିରାବାଦରୁ ହାଇଦରକୁ ଗିରଫ କରିଥିଲା କମିଶନରେଟ ପୋଲିସ ଟିମ୍। ଏପ୍ରିଲ 16 ତାରିଖରେ ପିକୁ ଓରଫ ଇବ୍ରାହିମ ଖାନ ପଟ୍ଟାମୁଣ୍ଡାଇର ଏବଂ ଇସ୍ତାଏକ ଖାନ ଯିଏ କଟକ ଜୋବ୍ରା ଟିଣାପିଟା ସାହିର, ଏ ଉଭୟଙ୍କୁ ଗିରଫ କରାଯାଇଥିଲା ଏବଂ ହାଇଦର ସହିତ ଏ 2 ଜଣଙ୍କୁ ମଧ୍ୟ ଫରୱାର୍ଡ କରାଯାଇଥିଲା। ତାପରେ ଗତକାଲି 3 ଜଣଙ୍କୁ ଗିରଫ କରାଯାଇଛି, ଯୋଉ 3 ଜଣଙ୍କ ମଧ୍ୟରେ ଜଣେ ଯୁବତୀ ଅଛନ୍ତି, 19 ବର୍ଷର ଯୁବତୀ ଯିଏକି ଗେଲି ଓରଫ ଅର୍ଚ୍ଚନା ପରିଡ଼ା, ବାଲେଶ୍ୱର ଭୋଗରାଇର। ଏତେ କମ ବୟସରେ ଜଣେ ଛୋଟ ଯୁବତୀ ଜଣକ ସେ କାହିଁକି ହାଇଦର ସଂସ୍ପର୍ଶରେ ଆସୁଥିଲେ, ତା ସହିତ ଯୋଗାଯୋଗରେ ରହୁଥିଲେ ଏବଂ ସେ ଫେରାର ହେବା ପଛରେ ତାର କଣ କଣ ହାତ ରହିଛି, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ କମିଶନରେଟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଆପଣ ଜାଣିଛନ୍ତି 3 ଜଣ ଯୁବତୀ ଯିଏକି 26 ବର୍ଷରୁ କମ ତା ସହିତ ସମ୍ପୃକ୍ତ ଥିଲେ ଏବଂ ତା ସହିତ ଯୋଗାଯୋଗରେ ରହିଥିଲେ। ଅନ୍ୟ 2 ଜଣଙ୍କୁ ମଧ୍ୟ ଏବେ ବି ଜେରା ଚାଲିଛି।
ଯେମିତି ଆପଣ ବିଭୂତି କହୁଛନ୍ତି, ଏତେ କମ ବୟସର ଯୁବତୀ ସେମାନେ ହାଇଦର ସହିତ କିଭଳି ହାଇଦର ସଂସ୍ପର୍ଶରେ ଆସିଲେ ଏବଂ ଏମାନଙ୍କ ଭୂମିକା କଣ? ଜଣଙ୍କୁ ଗିରଫ କରାଯାଇଛି, ଜଣେ 19 ବର୍ଷ ବୟସର ଯୁବତୀଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 2 ଯୁବତୀଙ୍କୁ ଜେରା ମଧ୍ୟ କରାଯାଉଛି। ତେଣୁ ହାଇଦର ସହିତ କିଭଳି ଭାବରେ ଏମାନେ ସଂଶ୍ଳିଷ୍ଟ ଥିଲେ ଏବଂ ତା ଫେରାର ପଛରେ ଏମାନଙ୍କର କଣ ଭୂମିକା ରହିଛି, ତା ବି ଗୋଟେ ବଡ଼ ପ୍ରଶ୍ନ।
ଯଦି ଆପଣ ଦେଖିବେ ସୁନିତା, ଗତ କିଛି ବର୍ଷ ଧରିକି ଗୋଟେ ନୂଆ ଟ୍ରେଣ୍ଡ ହେଇଛି ଅପରାଧୀ ମାନଙ୍କର। ସେମାନେ ଯୁବତୀ ମାନଙ୍କୁ ଆକୃଷ୍ଟ କରୁଥିଲେ, ସେମାନଙ୍କୁ ପଇସା ଲୋଭ ଦେଖାଉଥିଲେ, ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଥିଲେ। ବନ୍ଧୁକ ବା ମାଉସର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଯୋଗେଇବା, ତାଙ୍କ ଗ୍ୟାଙ୍ଗ ସଦସ୍ୟଙ୍କୁ ନେଇ ଯୋଗେଇବା, ଏଥିରେ ଯୁବତୀ ମାନଙ୍କୁ ନିୟୋଜିତ କରାଯାଉଥିଲା।
ଯେମିତିକି ଆପଣ ଦେଖିଛନ୍ତି, ବିଗତ ଦିନରେ ଧଳ ସାମନ୍ତ ଗୋଷ୍ଠୀଙ୍କର ମଧ୍ୟ ଯୁବତୀମାନଙ୍କର ସଂସ୍କୃତ ସମ୍ପୃକ୍ତ ଦେଖାଯାଇଛି ଏବଂ ହାଇଦର ଗୋଷ୍ଠୀରେ ବର୍ତ୍ତମାନ ଯୁବତୀମାନେ ଥିବାର ଜଣାପଡିଛି। ଇଏ ଗୋଟେ ନୂଆ ଟ୍ରେଣ୍ଡ, କମିଶନରେଟ ପୋଲିସ କଥା ନୁହଁ, ରାଜ୍ୟ ପୋଲିସ ପାଇଁ ଯେ ତାକୁ କିଭଳି ତାକୁ ଚ୍ୟାଲେଞ୍ଜ କରିବ ରାଜ୍ୟ ପୋଲିସ। ଯୋଉଭଳି ଭାବରେ ପୂର୍ବରୁ ବିଗତ ବର୍ଷ ମାନଙ୍କରେ କେବଳ ଯୁବକମାନେ ଆଣ୍ଟି ସୋସିଆଲ କାମରେ ବ୍ୟବହାର ହଉଥିଲେ, କିନ୍ତୁ ବର୍ତ୍ତମାନ ଯୁବତୀମାନେ ବି ବ୍ୟବହାର ହେଲେଣି। ସେ ଦିଗକୁ ନେଇକି ବର୍ତ୍ତମାନ ଓଡ଼ିଶା ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ହାଇଦର ଗୋଷ୍ଠୀରେ 3 ଜଣ ଯୁବତୀ ଅଛନ୍ତି, ଯାହାକୁ ପ୍ରଥମ ଯୁବତୀ ଯେ 19 ବର୍ଷର ଗୋଟେ ଛୋଟ ଝିଅ, ଯେ ଯାହାକୁ ଗିରଫ କରି କୋର୍ଟ ଚାଲାଣ ଗତକାଲି କରାଯାଇଛି, ସେ ହଉଛି ଗେଲି ଓରଫ ଅର୍ଚ୍ଚନା ପରିଡ଼ା, ଭୋଗରାଇ ଅଞ୍ଚଳର। ଏବଂ ବିଶେଷ ଭାବେ ଯାହା ଜଣା ପଡୁଛି ଯେ ତାକୁ ଅର୍ଥ ଲୋଭ, ଟଙ୍କା ଲୋଭ ଦେଖେଇ ତାକୁ ଯେତେବେଳେ ଲକଡାଉନ ହେଇଛି, ଲକଡାଉନରେ ବିଭିନ୍ନ ପ୍ରକାର ରୋଜଗାର ସମସ୍ତଙ୍କର କମିଛି, ସେ ସମୟରେ ଏଇ ଯୋଉ ଛୋଟ ଛୋଟ ଝିଅମାନେ ତାଙ୍କୁ ବ୍ୟବହାର କରାଯାଉଛି ଏବଂ କିଭଳି ତାଙ୍କ ନେଟୱାର୍କରେ ତାଙ୍କୁ ସାମିଲ କରାଯିବ ଏବଂ ସହଜରେ ଯଦି ଯେତେବେଳେ ଝିଅଟିଏ ଯାଉଛି ତାକୁ ସହଜରେ ପୋଲିସ ସନ୍ଦେହ କରିବନି, ହୁଏତ ସେଇ କାରଣରୁ ଝିଅମାନଙ୍କୁ ନିୟୋଜିତ କରାଯାଉଛି। ଏବଂ 3 ଜଣ ଝିଅ ଏ ଯୋଉ ଫେରାର ଘଟଣା ପଛରେ, ହାଇଦର ଫେରାର ଘଟଣା ପଛରେ ହାଇଦର ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଜଣେ ଗିରଫ ହେଇଛନ୍ତି ଗତକାଲି ଏବଂ ଅନ୍ୟ 2 ଜେରା ଚାଲିଛି ଏବଂ ଖୁବ୍ ଶୀଘ୍ର ଅନ୍ୟମାନେ ଯୋଉମାନଙ୍କର ସମ୍ପୃକ୍ତି ଆସିବ ସେମାନଙ୍କୁ ଗିରଫ କରାଯିବ। ହାଇଦର ସମେତ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରାୟ 5 ଜଣ ଏବେ ବି ଜେରା ହଉଛନ୍ତି, ତାଙ୍କୁ ପଚରା ଉଚରା କରୁଛି କମିଶନରେଟ ପୋଲିସ, ମଙ୍ଗଳାବାଗ ପୋଲିସର ସ୍ୱତନ୍ତ୍ର ଟିମ୍। ତେଣୁ ଆମେ ଆଶା କରିବା ଯେ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କମିଶନରେଟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ। ସୋନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ଫୋନ ଲାଇନରେ ସୂଚନା ଦେଉଥିଲେ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଆଉ ଜଣେ ଯୁବତୀ ଗିରଫ ହୋଇଛନ୍ତି ଏବଂ ଯୁବତୀଙ୍କ ସହିତ 3 ଜଣଙ୍କୁ ମଙ୍ଗଳାବାଗ ଥାନା ପୋଲିସ ବାନ୍ଧିଛି। ଏହି ଘଟଣାରେ ଗିରଫଦାରୀ ବଢ଼ିବାରେ ଲାଗିଛି, ଆଉ 2 ଯୁବତୀଙ୍କୁ ମଧ୍ୟ ଜେରା କରାଯାଉଛି।